ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବରିଷ୍ଠ ସାମ୍ବାଦିକ ଜିମୁଦ ମଙ୍ଗରାଜଙ୍କ ପରଲୋକ। ବରିଷ୍ଠ ସାମ୍ବାଦିକ ତଥା ଜିମୁଦ ମଙ୍ଗରାଜଙ୍କ ପରଲୋକ ହୋଇଯାଇଛି। ସଡ଼କ ଦୁର୍ଘଟଣାରେ ତାଙ୍କର ପରଲୋକ ହୋଇଯାଇଥିବାର ସୂଚନା ମିଳିଛି। ଖୋର୍ଦ୍ଧାରୁ ଭୁବନେଶ୍ୱର ଫେରୁଥିବା ବେଳେ ଗାଡ଼ି ଦୁର୍ଘଟଣା ହୋଇଛି। ରାତି ପ୍ରାୟ 8ଟା ବେଳେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିବା ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, IAS ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ ମାଲକାନଗିରି ଜିଲ୍ଲାପାଳ ୟେଦୁଲା ବିଜୟ। IAS ସ୍ତରରେ ଗୋଟିଏ ବହୁତ ବଡ଼ ଧରଣର ଅଦଳ ବଦଳ ହୋଇଛି। ଏଥିରେ ବଦଳି ଯାଇଛନ୍ତି ମାଲକାନଗିରି ଜିଲ୍ଲାର ୟେଦୁଲା ବିଜୟ। ବିଜୟ ସିଂ ହେଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ଟେଣ୍ଡର ଫିକ୍ସିଂକୁ ନେଇ ବିବାଦ ଘେରକୁ ଆସିଥିଲେ ମାଲକାନଗିରିର ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କଲେ ରେକର୍ଡ ସଂଖ୍ୟକ ପିଲା। କୋଭିଡ ପରିସ୍ଥିତିରେ ରେକର୍ଡ ସଂଖ୍ୟକ ପିଲା ମ୍ୟାଟ୍ରିକ୍ ରିଜଲ୍ଟ ପାସ୍ କରିଛନ୍ତି। ବିନା ପରୀକ୍ଷାରେ ରାଜ୍ୟରେ ପାସ୍ ହୋଇଛନ୍ତି 6,17,000 ଛାତ୍ରଛାତ୍ରୀ। ଏବେ ପ୍ରଶ୍ନ ଉଠୁଛି ଯେ କେଉଁଠି ପାଠ ପଢ଼ିବେ ଏହି ଛାତ୍ରଛାତ୍ରୀ? ଉଚ୍ଚଶିକ୍ଷା ପାଇଁ ଶିକ୍ଷାନୁଷ୍ଠାନ ଅଛି ତ? ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଥିବା ଅନେକ ଛାତ୍ରଛାତ୍ରୀଙ୍କ ମନରେ କେବଳ ଏହି ପ୍ରଶ୍ନ ଉଙ୍କି ମାରୁଛି। ପରବର୍ତ୍ତୀ ଖବର, ଇଟାମାଟିରେ କାମ କରୁଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିର ଫଟୋଗ୍ରାଫର। କୋଣାର୍କକୁ ପ୍ରତିଦିନ ଦେଶ ବିଦେଶରୁ ହଜାର ହଜାର ସଂଖ୍ୟକ ପରିଦର୍ଶକ ଆସିଥାନ୍ତି। ପରିଦର୍ଶକଙ୍କ ଫଟୋ ଉଠାଇ ବେଶ ଦୁଇ ପଇସା ରୋଜଗାର କରିଥାନ୍ତି ସ୍ଥାନୀୟ ଅଞ୍ଚଳର ପ୍ରାୟ 200 ଜଣ ଫଟୋଗ୍ରାଫର। କିନ୍ତୁ କରୋନା ଯୋଗୁଁ ବନ୍ଦ ରହିଛି ସୂର୍ଯ୍ୟ ମନ୍ଦିର। ବନ୍ଦ ଥିବାରୁ କେହି ପର୍ଯ୍ୟଟକ ଆସୁନାହାନ୍ତି। ଫଳରେ ଫଟୋଗ୍ରାଫର ଉପରେ ନିର୍ଭର କରୁଥିବା ଫଟୋଗ୍ରାଫିର ଜୀବନ ଜୀବିକା ପ୍ରଭାବିତ ହୋଇଛି। ମାସ ମାସ ଧରି ରୋଜଗାର ହରାଇଥିବା ପରେ ସେମାନଙ୍କ ପକ୍ଷରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ପରିସ୍ଥିତି ଅତି ଦୟନୀୟ ହେବାରୁ ଶେଷରେ ଫଟୋଗ୍ରାଫରମାନେ ଇଟାମାଟିରେ କାମ କରିବା ମଧ୍ୟ ଦେଖାଇବାକୁ ମିଳୁଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ସ୍ଥିତ ଭାରତୀୟ ବାୟୁସେନା ଷ୍ଟେସନ ଉପରେ ବିସ୍ଫୋରକ ଡ୍ରୋନ୍ର ଆକ୍ରମଣ। ଜାମ୍ମୁ କାଶ୍ମୀର ସ୍ଥିତ ଭାରତୀୟ ବାୟୁସେନା ଷ୍ଟେସନ ଉପରେ ଡ୍ରୋନ୍ ସହାୟତାରେ ଆକ୍ରମଣ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମାତ୍ର 5 ମିନିଟ୍ ବ୍ୟବଧାନରେ ହୋଇଯାଇଥିଲା ଦୁଇଟି ବିସ୍ଫୋରଣ। ଅବଶ୍ୟ ଏହି ବିସ୍ଫୋରଣରେ ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି ଏବଂ ବିଶେଷ କିଛି କ୍ଷୟକ୍ଷତି ଘଟିନାହିଁ, ଏହା କହିଛନ୍ତି ଜାମ୍ମୁ କାଶ୍ମୀର ପୋଲିସ DG। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ଚାଞ୍ଚଲ୍ୟକର ଘଟଣା। ଘରେ ପଶି ଦିନ ଦ୍ୱିପହରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତିଙ୍କୁ ହତ୍ୟା। ସପ୍ତାହଙ୍କ ସଟ୍ଡାଉନ୍ ଚାଲିଥିବା ବେଳେ କୁମରମାଲ ଗାଁରେ ଏକ ଅଘଟଣ ଘଟିଛି, ଯାହା କେବଳ ଝାରସୁଗୁଡ଼ା ଜିଲ୍ଲା ନୁହେଁ, ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତିଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ସେ ଗାଁର 20 ବର୍ଷ ଯୁବକ ପ୍ରବୀଣ ଧାରୁଆ ଓ ଫରିତିନ। ଅଭିଯୋଗ ହୋଇଛି ଯେ ମାତ୍ର 100 ଟଙ୍କା ପାଇଁ ଏପରି ଜଘନ୍ୟ କାଣ୍ଡ ଘଟାଇଛି ଦୁର୍ବୃତ୍ତ। ପରବର୍ତ୍ତୀ ଖବର, ଜନ୍ମଭୂମିରେ ପହଞ୍ଚିଲେ ମା ମାଟିକୁ ମୁଣ୍ଡିଆ ମାରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉତ୍ତରପ୍ରଦେଶ ଗସ୍ତରେ ଯାଇଛନ୍ତି। ଆଉ ନିଜର ଏହି ଗସ୍ତରେ ନିଜ ପୈତୃକ ଗାଁ ବା ଜନ୍ମସ୍ଥାନରେ ପହଞ୍ଚି ଯାଇଛନ୍ତି ରାଷ୍ଟ୍ରପତି। କିନ୍ତୁ ରାଷ୍ଟ୍ରପତି ନିଜ ଗାଁରେ ପହଞ୍ଚିବା ବେଳେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ତାହା ମଧ୍ୟ ଆପଣଙ୍କୁ ମାତ୍ରାରେ ଭାବବିହ୍ୱଳ କରି ପକାଇବ। ଜନ୍ମସ୍ଥାନ ପ୍ରତି ରାଷ୍ଟ୍ରପତିଙ୍କ ଭଲ ପାଇବାକୁ ଆଜି ପୁରା ଦେଶ ଦେଖିଛି। ଉତ୍ତରପ୍ରଦେଶର ପରୋଖ ଗାଁରେ ଆଜି ରାଷ୍ଟ୍ରପତି ପହଞ୍ଚିବା ବେଳେ ଏପରି ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ତୁରନ୍ତ ସାରନ୍ତୁ ବ୍ୟାଙ୍କ କାର୍ଯ୍ୟ। ଜୁଲାଇ ମାସରେ ଅଧା ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆସନ୍ତା ମାସରେ ଆପଣଙ୍କ କିଛି ବ୍ୟାଙ୍କ କାମ ରହିଯାଇଛି, ତେବେ ତାହାଠୁ ଏବେଠାରୁ ସଜାଗ ରୁହନ୍ତୁ ଏବଂ ସାରି ଦିଅନ୍ତୁ। କାରଣ ଜୁଲାଇ ମାସରେ ବିଭିନ୍ନ ପର୍ବପର୍ବାଣୀ ଏବଂ ସାମୂହିକ ଛୁଟିକୁ ମିଶାଇ ବ୍ୟାଙ୍କ 15 ଦିନ ବନ୍ଦ ରହିବ। RBIର ସୂଚନା ମୁତାବକ ରଥଯାତ୍ରା, ବକରିଦ ଓ ଭାନୁ ଜୟନ୍ତୀ ଭଳି ପର୍ବ କାରଣରୁ ବ୍ୟାଙ୍କ ମଧ୍ୟ 15 ଦିନ ବନ୍ଦ ରହିବ। ପରବର୍ତ୍ତୀ ଖବର, ରାଜଧାନୀରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା ଆଉ ଡିଜେଲ 100 ଟଙ୍କା ପାର। ଦେଶରେ ଇନ୍ଧନ ଜାତୀୟ ତୈଳ ଦାମ ଏବେ ଲଗାମ ଛଡ଼ା ରହିଛି। ପେଟ୍ରୋଲ ଓ ଡିଜେଲ ଦାମ ଏତେ ଦେଶବାସୀଙ୍କ ଚିନ୍ତାର କାରଣ ପାଲଟି ଯାଇଛି। ଘରୋଇ ବଜାରରେ ଆଜି ପୁଣି ତୈଳ ଦର ବୃଦ୍ଧି ପାଇଛି। କେବଳ ମଧ୍ୟପ୍ରଦେଶ ନୁହେଁ, ଆଜି ତୈଳ ଦର ବୃଦ୍ଧି ଫଳରେ ରାଜସ୍ଥାନରେ ବି ଡିଜେଲ ଲିଟର ପିଛା 100 ଟଙ୍କା ପାର କରିଦେଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 3588 ଜଣ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ କମୁଛି, ସୁସ୍ଥତା ହାର ମଧ୍ୟ ବଢ଼ି ଚାଲିଛି। ଆଜି ରାଜ୍ୟରେ ମୋଟ 3588 ଜଣ କରୋନାରୁ ସୁସ୍ଥ ହୋଇପଡ଼ିଛନ୍ତି। ଏନେଇ ଟ୍ୱିଟ୍ କରି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହା ସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,60,402ରେ ପହଞ୍ଚି ଯାଇଛି। 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 522 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପରି କଟକ ଜିଲ୍ଲାରୁ ଆଜି 427 ଜଣ ମଧ୍ୟ ଆକ୍ରାନ୍ତ ସୁସ୍ଥ ହୋଇଥିବାର ଖବର ଆସିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.